ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀଠାରେ ପାଳନ ହେଉଛି। ଆଜି ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ, ସମସ୍ତ କର୍ମକର୍ତ୍ତା, ତା ସହିତ କୋଣ ଅନୁକୋଣରୁ ଲକ୍ଷାଧିକ କର୍ମୀ ଆସିକି ମଧ୍ୟ ଯୋଗ ଦେଇଛନ୍ତି। ବହୁ ଉତ୍ସାହିତ ଦେଖାଦେଇଛି ସେମାନଙ୍କ ମଧ୍ୟରେ। ଆପଣ ଦେଖୁଥିବେ କେଉଁ ଭଳିଆ ଉତ୍ସାହରେ ପ୍ରକମ୍ପିତ ହେଉଛି ଏ ଜାଗା। ତେଣୁ ବିଜୁ ଜନତା ଦଳ ଆସ୍ତେ ଆସ୍ତେ ଅଧିକ ସୁଦୃଢ଼ ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଫଳ 25 ବର୍ଷର ସଫଳ ଶାସନ, ତାହାର ଆଜି ପ୍ରତି ରୂପାନ୍ତରିତ ଆପଣ ଦେଖୁଛନ୍ତି। ପ୍ରତି କ୍ଷେତ୍ରରେ ଆମେ ସଫଳ ହେଇଛୁ। ତେଣୁ ଏ ସଫଳର ବାର୍ତ୍ତା କେମିତି ଲୋକମାନଙ୍କ ପାଖକୁ ଯିବ, ସେଥିପାଇଁ ପ୍ରୟାସ କରାଯାଉଛି। ଆଜି ଏହି ପ୍ରତିଷ୍ଠା ଦିବସ ଏଠି ପାଳନ ହେଲା ପରେ ଆସନ୍ତା 15 ଦିନ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ଏଇ ଦିବସକୁ ବହୁ ଜାକଜମକରେ, ବହୁ ଉତ୍ସାହର ସହିତ ପାଳନ କରାଯିବ। ତା ସହିତ ମେନଲି ଗୋଟେ ବର୍ଷ ଧରି, ଆସନ୍ତା ଗୋଟେ ବର୍ଷ ଧରି ଏଇ ଫାଉଣ୍ଡେସନ ଡେକୁ, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସାହକୁ ଆମେ ପ୍ରତି ଗାଁ ଗାଁରେ, ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଗୋଟେ ବର୍ଷ ଭିତରେ। Thank you.
ମାନେ ଯୋଉ ଅଛନ୍ତି ଆମର ମିଶନ ଶକ୍ତି।
ଦେଖନ୍ତୁ, ମହିଳାମାନଙ୍କ ପାଇଁ
ତାଙ୍କ ପାଇଁ ଆଉ କିଛି ନୂତନ ଅଛି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଓଡ଼ିଶାରେ, ସମଗ୍ର ରାଜ୍ୟ, ସମଗ୍ର ଦେଶରେ ତାହା ବିରଳ। ସବୁ ପ୍ରକାର ଯୋଜନା କରିଛନ୍ତି ସେ। 33% ରିଜର୍ଭେସନଠୁ ଆରମ୍ଭ କରି, ଆପଣଙ୍କର ମିଶନ ଶକ୍ତିଠୁ ଆରମ୍ଭ କରି, SSG ମହିଳାଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରମାଣିତ କରିସାରିଛନ୍ତି। ଏବଂ ଏତିକିରେ ସରିନି, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ଆହୁରି ଯୋଜନା ରହିଛି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ବହୁ ଯୋଜନା କାର୍ଯ୍ୟକାରୀ ହେବ। Thank you.